କଣ କହିଲ ଭାଇ? କଣ କହିଲ ତମେ? ସୁରଜ ମରିଯାଇଛି? ଭାଇ, ରାତି ପାହି ସକାଳ ହେଲେ ପୂର୍ବ ଆକାଶରେ ସୂର୍ଯ୍ୟ ଫାଟି ସୂରୁଜଟା ଉଇଁ ଆସେ। ଆଉ ସେଇ ସୂରୁଜ ଯଦି ଆକାଶ ଠାରୁ ଅଲଗା ହେଇଯାଏ, ତାହେଲେ ସବୁଆଡ଼େ ଅନ୍ଧାର ମାଡ଼ି ଆସିବ, ଚାରିଆଡ଼େ ହାହାକାର ପଡ଼ିଯିବ, ଏ ସୃଷ୍ଟି ଧ୍ୱଂସ ହେଇଯିବ। ତମେ ଦେଖିବ ଭାଇ, ନୂଆ ଆଶାର ଆଲୋକରେ ମୋ ସୂରୁଜ ନିଶ୍ଚୟ ଫେରି ଆସିବେ। ଆଉ ତାଙ୍କରି ଆଲୋକରେ ସେ ମତେ ଆଲୋକିତ କରିବେ, ଆଲୋକିତ କରିବେ ସେ।
ଏ ସ୍ୱପ୍ନା, ଏମିତି ଦିନ ରାତି ଯେତେ କାନ୍ଦିଲେ ବି ସୁରଜ ଆଉ କେବେ ଫେରିବନି, କେବେ ଫେରିବନି ସୁରଜ।
ଭାଇ।
ସ୍ୱପ୍ନା, ସେତେବେଳକୁ ମତେ 10-12 ବର୍ଷ ହେଇଥାଏ। ତୁ ଟୁକୁ ଟୁକୁ ହେଇ ମୋରି ହାତ ଧରି ବାଟ ଚାଲିବା ଶିଖୁଥାଉ। ଗୋଟେ ଆକ୍ସିଡେଣ୍ଟରେ ବାପା ଆମକୁ ଛାଡି ଆରପାରିକୁ ଚାଲିଗଲେ। ଶେଷରେ ବାପାକୁ ଝୁରି ଝୁରି ବୋଉଟା ବି ଆରପାରିକୁ ଚାଲିଗଲା। ଏଇ ହାତରେ ତତେ ମୁଁ ଛୋଟରୁ ବଡ କରିଛି, ଭଲ ଖାଇବାକୁ ଦେଇଛି, ଭଲ ପିନ୍ଧିବାକୁ ଦେଇଛି, ଭଲ କଲେଜରେ ପାଠ ପଢେଇଛି। ଏ ସ୍ୱପ୍ନା, ତତେ କୋଉଥରେ ମୁଁ ଅଭାବ ରଖିଛି? କେବେ ବାପା ମାଙ୍କ ଅନୁପସ୍ଥିତ ତତେ ଅନୁଭବ କରିବାକୁ ଦେଇଛି? ହେଲେ ତା ପ୍ରତିଦାନରେ ତୁ ମତେ ଆଜି ପର୍ଯ୍ୟନ୍ତ କଣ ଦେଇଛୁ? ଖାଲି ଦୁଃଖ ଦେଇ ଚାଲିଛୁ ତୁ ମତେ, ଖାଲି ଦୁଃଖ ଦେଇ ଚାଲିଛୁ। ହେ ସ୍ୱପ୍ନା, ଆରେ ତୁ କହିଲୁ, ଏଠି ଭଲ ପାଇ କିଏ ଭଲରେ ଅଛି?
ଭଲରେ ଅଛି, ଭଲ ପାଇ କିଏ
ଏଠି ଭଲ ପାଇବାର ମାନେ ଖାଲି ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ହେ ସ୍ୱପ୍ନା, କାହିଁକି କାହିଁକି ଏମିତି ଯନ୍ତ୍ରଣାରେ ଛଟପଟ ହଉଛୁ? ବରଂ ମୁଁ କହିବି, ଏମିତି ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ତୁ ସେ ସୁରଜକୁ ଭୁଲି ଯା, ଆଉ ସୁରଜକୁ ଭୁଲି ଗୋଟେ ନୂଆ ସଂସାରର ସ୍ୱପ୍ନ ଦେଖ।
ନୂଆ ସଂସାର? ଭାଇ, ସୁରଜ ତ ହଉଛି ମୋ ନୂଆ ଦୁନିଆ, ସୁରଜ ତ ହଉଛି ମୋ ନୂଆ ସଂସାର। ଆଉ ମୁଁ ନୂଆ ସଂସାର ଦେଖି ସ୍ୱପ୍ନ ଦେଖିବି କାହିଁକି? ସୁରଜ ମୋର ଥିଲେ, ମୋର ଅଛନ୍ତି, ଆଉ ଜୀବନ ସାରା ସେ କେବଳ ମୋର ହେଇ ରହିବେ। ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ହେ ଭଗବାନ, ମୁଁ କଣ କରିବି? ଦିନକୁ ଦିନ ସ୍ୱପ୍ନର ପାଗଳାମି ବଢିବା ଲାଗିଛି। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ସ୍ୱପ୍ନ ଯଦି ସୁରଜକୁ ନ ପାଏ ନା, କିଛି ହବନି ମୋ ଭଉଣୀ, କିଛି ହବନି। ମୁଁ ବଞ୍ଚିଛି ନା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଭଉଣୀ କାହିଁ ଧୂଳିଟେ ବି ଲାଗିବାକୁ ଦେବିନି ନା। ଅଙ୍କଲ, ଅଙ୍କଲ, ଆପଣ ଏମିତି ହଠାତ୍?
ହେଲା ବାବୁ, ହେଲା। କଥା କଣ କି, ସବୁ କଥା ଫୋନରେ କହିବା ସମ୍ଭବ ନୁହେଁ, ସେଇଥିପାଇଁ ଆସିବାକୁ ବାଧ୍ୟ ହେଲି।
କୋଉ କଥା କହୁଛନ୍ତି ଅଙ୍କଲ?
ତମେ ତ ଜାଣିଛ ସ୍ୱାଧୀନ, ତମ ବାପା ଥିଲେ ମୋର ବନ୍ଧୁ।
ଆଜ୍ଞା।
ଆରେ ଖାଲି ବନ୍ଧୁ ନୁହେଁ, ସେ ଥିଲା ମୋ ଜୀବନ। ଏଇ ସ୍ୱପ୍ନା ଜନ୍ମ ହବା ପରେ ମୁଁ ତାକୁ ବୋହୂ କରିବା ପାଇଁ କଥା ଦେଇଥିଲି।
ଏମିତିକି ଶଙ୍ଖରେ ପାଣି ଟେକି ଆମେ ଦି ବନ୍ଧୁ ବି ସମୁଦି ହେଇଯାଇଥିଲୁ। ଆମ ଭିତରେ କଥା ଥିଲା, ମୋ ବଡ଼ ପୁଅ ସୁରଜ ସାଙ୍ଗରେ ତମ ଭଉଣୀ ସ୍ୱପ୍ନାର ବାହାଘର ହବ। ହେଲେ ଭଗବାନଙ୍କର ଇଚ୍ଛା ଥିଲା ଅଲଗା। କିଏ ଜାଣିଥିଲା ମୋ ଘରେ ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି? ଛାଡ଼ ସେ କଥା। ମୁଁ ଆଜି ଏଠିକି ଆସିଛି ସ୍ୱପ୍ନାକୁ ବୋହୂର ସ୍ୱୀକୃତି ଦେବା ପାଇଁ।
ଅଙ୍କଲ,
ହଁ?
ଆପଣ କଣ କହୁଛନ୍ତି? ଆପଣଙ୍କ କହିବା ଅନୁସାରେ ଆପଣଙ୍କ ବଡ ପୁଅ ସୁରଜ ପରା ମରିଯାଇଛି।
ଆରେ, ସୁରଜ ସିନା ମରିଯାଇଛି, ହେଲେ ସ୍ୱପ୍ନାର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ତାକୁ ମୋ ଘରକୁ ବୋହୂ କରିନେବାକୁ ଚାହେଁ।
କିନ୍ତୁ ଅଙ୍କଲ, ମୁଁ ବୁଝିପାରୁନି, ଏ କଥା କଣ ସମ୍ଭବ?
ସମ୍ଭବ, ସବୁ କିଛି ସମ୍ଭବ। ଆଉ କେମିତି ସମ୍ଭବ ହବ, ତମେ ଘର ଭିତରକୁ ଚାଲ, ମୁଁ ତମକୁ ବୁଝେଇଦେବି। ଚାଲ, ଘର ଭିତରକୁ ଚାଲ।